360କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 42 ଦିନରେ ଚାଷୀଙ୍କ ଆନ୍ଦୋଳନ, 8ରେ ସରକାର କୃଷକ ଆଲୋଚନା। କାଲି ଦେଖାଇବେ ଟ୍ରାକ୍ଟର ରାଲିର ଟ୍ରେଲର। ସୁପ୍ରିମକୋର୍ଟରେ 11 ତାରିଖରୁ ସଂରକ୍ଷିତ ରହିଲା ମାମଲା। ଇସ୍ରୋ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। 3 ବର୍ଷ ତଳେ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ଓଡ଼ିଆ ବୈଜ୍ଞାନିକ। ଜଳଖିଆରେ ମିଶିଥିଲା ଆର୍ସେନିକ ଟ୍ରାଇଅକ୍ସାଇଡ୍ ବିଷ। ପ୍ରୋତ୍ସାହନମୂଳକ ସାକ୍ଷାତକାର ସାଜିଥିଲା କଣ୍ଟକ। ବଢୁଛି ବାର୍ଡ ଫ୍ଲୁର ମାତ୍ରା। କେରଳ, ରାଜସ୍ଥାନ ସମେତ 5 ରାଜ୍ୟକୁ କେନ୍ଦ୍ରର ସତର୍କ ନିର୍ଦ୍ଦେଶ। ହିମାଚଳ ପ୍ରଦେଶ ଓ ରାଜସ୍ଥାନ ସରକାର କହିଲେ ଆମେ ପ୍ରସ୍ତୁତ। ସେପଟେ ଫ୍ଲୁର ପ୍ରଭାବ ମନୁଷ୍ୟକୁ ବ୍ୟାପି ନଥିବା ସୂଚନା। ରାଉରକେଲା ଗ୍ୟାସ୍ ଲିକ୍ ଘଟଣା, 2 ଅଧିକାରୀଙ୍କୁ ନିଲମ୍ବନ। ମୃତକଙ୍କୁ କ୍ଷତିପୂରଣ ସହ ପରିବାରର ଜଣକୁ ମିଳିବ ସ୍ଥାୟୀ ଚାକିରି। 4 ମୃତ, 6 ଠିକା କର୍ମଚାରୀ ଗୁରୁତର। ଏବଂ ଆସନ୍ତାକାଲି ଭାରତ କଙ୍ଗାରୁ ତୃତୀୟ ଟେଷ୍ଟ। ରୋହିତ କମିନ୍ ଡେବ୍ୟୁ କଲେ ସାଇନ୍। ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟ ହାତେଇବାକୁ ଲକ୍ଷ୍ୟ ରଖିବେ ଉଭୟ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। 42 ଦିନରେ ପହଞ୍ଚିଛି କୃଷକ ଆନ୍ଦୋଳନ। ସରକାର କୃଷକଙ୍କ ସମାଧାନର ସୂତ୍ର ବାହାର କରାଇବା ନେଇ ମତ ରଖିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେ କହିଛନ୍ତି, ଭାରତ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। ଯେଉଁମାନେ ଆଇନକୁ ସମର୍ଥନ କରୁଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି, ଆମେ ସେମାନଙ୍କୁ ଭେଟିଛୁ। ଅନ୍ୟପଟେ କୋର୍ଟରେ ମାମଲାର ରାୟ ସଂରକ୍ଷିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି ଜାନୁଆରୀ 11 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ 3ଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ଆବେଦନ ହୋଇଥିଲା। ଏଥିରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ କହିଛନ୍ତି, ପରିସ୍ଥିତିରେ କୌଣସି ସୁଧାର ଦେଖିବାକୁ ମିଳିନାହିଁ। ଏହାର ଉତ୍ତର ରଖି ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ସରକାର ଚାଷୀ ଆଲୋଚନା କରୁଛନ୍ତି।
ये प्रोग्रेसिव है और इसको हमने सपोर्ट किया है और इसलिए सपोर्ट किया है क्योंकि यही एक जरिया है कि हम अपने जो किसान भाई हैं, समझ लीजिए 80% जो किसान भाई हैं वो छोटे किसान हैं जिनके पास 1 हेक्टेयर ज़मीन भी नहीं है, कहते उन लोग को समृद्ध बनाए। तो उसका तरीका तो यही है कि एक कोऑपरेटिव मॉडल होना चाहिए, जो कि अब एफपीओ की बात चल रही है, कोऑपरेटिव की बात चल रही है। तो जो स्मॉल फार्मर्स हैं उन लोग का अगर कोऑपरेटिव बन जाए, जो कि इस कानून के ज़रिए पॉसिबल है, एक संभव है, तो वो एक हो जाता है और उनको एक स्ट्रेंथ मिलेगी।
भारत सरकार देश के समस्त किसानों के प्रति और उनके हितों के प्रति पूरी तरह प्रतिबद्ध है। इसलिए जो किसान कृषि सुधार बिलों के समर्थन में आते हैं, हम उन्हें भी मिलते हैं। जो विरोध में है उनसे भी चर्चा सरकार निरंतर कर रही है। लेकिन समर्थन में भी काफ़ी बड़ी संख्या देश भर से आ रही है। हम उन्हें मिल भी रहे हैं, वो पत्र भी लिख रहे हैं, फ़ोन पर भी बात कर रहे हैं। उन सबका स्वागत भी है, आभार भी है और मैं पूरी तरह आश्वस्त भी हूँ कि किसान यूनियन जो आंदोलनरत हैं वो कृषि सुधार बिलों की भावना को समझेंगी और किसानों के हितों पर ध्यान देंगी और सकारात्मक रूप से चर्चा करके कोई ना कोई समाधान जरूर निकालेंगी।
କୃଷି ଆଇନକୁ ନେଇ ବାହାରି ପାରୁନି ସମାଧାନର ବାଟ। ଚାଷୀ ନିଜ ଜିଦ୍ରେ ଅଟଳ ଥିବାବେଳେ ସରକାର ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ପର୍ଯ୍ୟାୟ ପରେ ପର୍ଯ୍ୟାୟ ବୈଠକ ବସୁଛି, କିନ୍ତୁ ନିର୍ଯାସର ଆଶା ମଉଳି ଯାଉଛି। ସେପଟେ ଚାଷୀମାନେ ଦିନ ରାତି ଏକ କରି ଜାତୀୟ ରାଜଧାନୀର ସମସ୍ତ ସୀମାରେ ହାଡ଼ଫଟା ଶୀତ ଏବଂ ବର୍ଷା ପାଣିକୁ ବେଖାତିର କରି ନିଜ ଦାବି ନେଇ ବସିଛନ୍ତି। ଠିକ୍ ଏହି ସମୟରେ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଶ୍ରୀନଗରର ବାବୁଲ ସିଂ। ସେ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସହ ଟିକ୍ରି ସୀମାରେ ଲଙ୍ଗର ସେବାର ଆୟୋଜନ ମଧ୍ୟ କରିଥିଲେ। ଏହା ସହିତ ସେ ସରକାରଙ୍କୁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି।
ये तो बहुत गलत हो रहा है, सरकार को सोचना चाहिए। देखो कितने कितने बुजुर्ग बेचारे इस वक्त अपने घर में रजाई में होने चाहिए, तो ये बेचारे तो भटक रहे हैं, गवर्नमेंट को कुछ ठासे मस नहीं हो रहा है। ये तो बहुत गलत हो रहा है। अपने हक मांग रहे हैं, ये तो कोई अलग मुल्क नहीं मांग रहे हैं। हम हर किस्म का लंगर चल रहा है, 24 घंटे हमारी चाय चल रही है, हम सब जो अवेलेबल है हमारे पास सब दे।
ମହାମାରୀର ମହାପ୍ରଭାବ ମଧ୍ୟରେ ବି ତୁଟିନି ସମ୍ପର୍କ। ଭାରତ ଶ୍ରୀଲଙ୍କା ମଧ୍ୟରେ ସମ୍ପର୍କ ଆଗପରି ରହିଛି ମଜବୁତ। ଭାରତ ଶ୍ରୀଲଙ୍କାର ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କ ଉପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, କରୋନା ମହାମାରୀ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କାର ପ୍ରତିପକ୍ଷ ମହିନ୍ଦା ରାଜପାକ୍ସେଙ୍କ ମଧ୍ୟରେ ଭାରତ ଶ୍ରୀଲଙ୍କା ସମ୍ପର୍କର ଏକ ୱାଟର ମାର୍କ ଥିଲା ବୋଲି ଜଣାଇଛନ୍ତି। ଏହାସହ କରୋନା ଘନିଷ୍ଠ ଭାବରେ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦେଇଛି ବୋଲି ମନ୍ତ୍ରୀ ମତ ରଖିଛନ୍ତି। ସାମୁଦ୍ରିକ ସୁରକ୍ଷା ସହ ମତ୍ସ୍ୟଜୀବୀଙ୍କ ପ୍ରତ୍ୟାବର୍ତ୍ତନକୁ ଗୁରୁତ୍ୱ ଦେଇଛନ୍ତି S Jaishankar.
As maritime countries in the Indian Ocean, India and Sri Lanka have a shared interest in ensuring maritime security and safety. We have a long history of cooperation in this regard. India, as many of you know, has been a first responder in some emergency situations. I am confident that this domain of cooperation will continue to expand in the days ahead. We stand ready to enhance Sri Lanka's capabilities to meet growing maritime and security challenges. With regard to matters covering fisheries, you would be aware that the India-Sri Lanka Joint Working Group on this issue has met recently, where all outstanding issues were discussed in an open and candid.
ସାରା ଦେଶରେ କୋଭିଡ ଟିକାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ଗୋଟିଏ ପଟେ ଟିକାର ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଥିବା ବେଳେ ବଣ୍ଟନକୁ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଗୋଆରେ ମଧ୍ୟ ଦେଖିବାକୁ ମିଳିଛି ପୂର୍ବ ପ୍ରସ୍ତୁତି। କୋଭିଡ-19 ଟିକା ପାଇଁ ଶୀତଳ ଭଣ୍ଡାର ସୁବିଧା ରାଜ୍ୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଥିବା କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଗୋଆରେ 4ଟି ସ୍ଥାନରେ ସୁରୁଖୁରୁରେ ଡ୍ରାଏରନ୍ ଶେଷ ହୋଇଥିବା ବେଳେ ଟିକା ବଣ୍ଟନ ସମୟକୁ ରହିଛି ଅପେକ୍ଷା।
गोवा में सक्सेसफुली ड्राई रन 4 जगह पे कंप्लीट हो गया है और we are fully prepared. The cold chain system in the government department also with the private sectors उसका क्रॉस चेक कर लिए हैं। जैसे ही हमें अप्रूवल आ जाए, मुझे लगता है कि स्मॉल स्टेट्स होने के वास्ते और 15 लाख पॉपुलेशन इसके वास्ते विथ और अपने cold chain management system it is up to the primary health centre level which is full fledged working. It is very easy for us to give the vaccination for the people, so we are fully ready to give the vaccination.
କୌଣସି ମୁହୂର୍ତ୍ତରେ ଆସିପାରେ ଟିକା। କରୋନା ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶା ଆସିବ ଟିକା। ଚିଠି ଲେଖି ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଆସନ୍ତାକାଲି ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିପାରେ। କରୋନା ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶାକୁ ଆସିବ ଟିକା। ଟିକା ଆସିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମହଜୁଦ ରଖାଯିବ। ଏହାପରେ ଜିଲ୍ଲାରେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରକୁ ଭ୍ୟାକ୍ସିନକୁ ପଠାଯିବ। କେଉଁଠି ଟିକାକରଣ କରାଯିବ ସେ ନେଇ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ମଧ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। ଏବେ 3,28,500 ଜଣଙ୍କ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ବେଳେ କେବଳ ଟିକାକୁ ଅପେକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ଟିକା ନେଇପାରିବେ ଓ ଯେଉଁମାନେ ଚାହିଁବେନି ସେମାନେ ଟିକା ନେବେ ନାହିଁ।
ଟିକା ଗ୍ରହଣ କରିବା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ପୂର୍ବରୁ ଏନେଇ ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଟିକା ପହଞ୍ଚିବା କ୍ଷଣି ଦିନେ ଦୁଇ ଦିନ ଭିତରେ ଟିକାକରଣ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି, ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି, ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ ବୋଲି ଡିଏମ୍ଇଟି ସିଭିକେ ମହାନ୍ତି କହିଛନ୍ତି।
ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ ବସିଥିଲେ, ସେତେବେଳଠୁ ଏ ପ୍ରକ୍ରିୟାକରଣ ଚାଲିଛି। ତେଣୁ ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଗାଇଡ଼ଲାଇନଟା କେନ୍ଦ୍ର ସରକାର ଦେଉଛନ୍ତି, ଭ୍ୟାକ୍ସିନ୍ର କଣ୍ଟ୍ରୋଲ, ସପ୍ଲାଇ କଣ୍ଟ୍ରୋଲଟା ବି ସେମାନେ ରଖିଛନ୍ତି। ସେମାନେ ସେଇ ଅନୁସାରେ ଆମକୁ ଯୋଗାଣ କରିବେ। ଆମେ ସେଇ ଅନୁସାରେ ସେଇଟାକୁ ପର୍ଯ୍ୟାୟକ୍ରମେ ସମ୍ପ୍ରସାରଣ କରିବୁ। ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଟୀକା ନେବାଟା ତା ବାଧ୍ୟତାମୂଳକ ନୁହଁ, ଇଚ୍ଛାଧୀନ। ଯଦି ଜଣେ ଚାହେଁ ସେ ଟୀକା ନ ନେବାକୁ ରାଜି ନ ହୁଏ, ତାକୁ ଆମେ ବାଧ୍ୟ କରିପାରିବୁ ନାହିଁ।
ସେପଟେ ଟିକାକରଣ ନେଇ କାଲି ବସିବ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 12:30ରେ ଏହି ବୈଠକ ବସିବ। ଏହି ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Indira ହୃଦୟକୁ କ୍ଷମା ମାଗିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ବିଜେପି ରାଜ୍ୟ ସଭାପତି ବାଂଶୀଧର ଭାଗବତ ଇନ୍ଦିରା ହୃଦୟଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେବା ପରେ ତୀବ୍ର ହେବାରେ ଲାଗିଛି ରାଜ୍ୟ ରାଜନୀତି। ବିରୋଧୀ ଦଳ ନେତା ଇନ୍ଦିରା ହୃଦୟେଶ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେବା ପରେ ସେ କହିଛନ୍ତି, ଏହା ନାରୀ ସମାଜ ପାଇଁ ଅପମାନ ଅଟେ। ସେପଟେ ଆଜି ଟ୍ୱିଟ୍ ଜରିଆରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଇନ୍ଦିରା ହୃଦୟଙ୍କୁ କ୍ଷମା ମାଗିଛନ୍ତି।
भाषा मेरे लिए प्रयोग की है, मुझे उससे बहुत दुख और कष्ट हुआ है, क्योंकि किसी पार्टी का प्रदेश अध्यक्ष पूरी पार्टी का प्रतीक होता है, प्रतिनिधित्व करता है, और प्रदेश का अध्यक्ष अगर इस तरह की भाषा बोले तो मैं मानती हूं कि ये मातृशक्ति का भी अपमान है। और उत्तराखंड में नहीं, पूरे देश में यत्र नार्यस्तु पूजन्ते रमन्ते तत्र देवता का नारा पूरी भारतीय संस्कृति में लिया जाता है। तो भारतीय संस्कृति का दावा करने वाले भारतीय जनता पार्टी के प्रदेश अध्यक्ष ने जिस तरह से अपमान किया है, मैं मर्यादित भाषा बोलती हूँ, इसलिए कोई अशिष्ट टिप्पणी करने के मैं पक्ष में नहीं हूँ, पर भारतीय जनता पार्टी की सरकार को और देश की सरकार को, प्रधानमंत्री और राष्ट्रीय अध्यक्ष को इसका नोटिस लेना चाहिए।
ଆତଙ୍କବାଦୀ ଜାକିଉର ଗିରଫ ହେବା ପରେ ଆମେରିକା ଏହାକୁ ସ୍ୱାଗତ କରିଛି। ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ଆତଙ୍କବାଦୀ ଜାକିଉର ରେହମାନ ଲାଖଭି ଗିରଫ ପରେ ମତ ରଖିଛି ଆମେରିକା ବୈଦେଶିକ ବିଭାଗର ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟାପାର ବ୍ୟୁରୋ। ସେ କହିଛନ୍ତି, ଜାକିଉରକୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ କୌଣସି ଆତଙ୍କବାଦୀ ଏପରି କାଣ୍ଡ କରିବାକୁ ସାହସ କରିବେନି। ଇସ୍ରୋ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ, 3 ବର୍ଷ ତଳେ ବିଷ ଦିଆଯାଇଥିବା ଉଠାଇଲେ ଅଭିଯୋଗ। ଭାରତୀୟ ମହାକାଶ ଗବେଷଣା ସଂଗଠନର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ର ଆଜି ଏହିପରି ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ 23 ମେ 2017ରେ ତାଙ୍କୁ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ନାମକ ଏକ ରାସାୟନିକ ବିଷ ଦିଆଯାଇଥିଲା। ଇସ୍ରୋ ମୁଖ୍ୟାଳୟରେ ଆୟୋଜିତ ପ୍ରୋତ୍ସାହନମୂଳକ ସାକ୍ଷାତକାର ସମୟରେ ତାଙ୍କୁ ଜଳଖିଆରେ ଏହି ବିଷ ଦିଆଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନକୁ କେହି କ୍ଷତି କରିବାକୁ ଚାହୁଁଛି, ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇସ୍ରୋରେ ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର କହିଛନ୍ତି।
An arsenic attack, then there was some hydrogen gaseous poison attack and many other things. I have written it there. इसमें तो कोई ना कोई चाहता है कि इसरो का हार्म हो। नहीं, ऑब्वियसली इसरो का भला चाहता है तो कोई करेगा नहीं ना, इसरो का हार्म हो। सुरक्षा आप कितने देंगे? आपको देखने का है कि प्रॉब्लम क्या है, कौन आदमी जड़ित है, तो उनको आप निकालो तो तब आप सुरक्षा क्या आपका 2000 साइंटिस्ट को दे सकते हैं? ये तो पागलपन हो जाएगा। शायद तपन मिश्र को दिए और किसी को दिए, बट कोई भी गवर्नमेंट ऐसे सुरक्षा नहीं दे सकता है। हमको जो जरूरी है कि कल्प्रिट को हम पकड़ सकते हैं और उनको पनिशमेंट दे सकते हैं, तो तभी फ्यूचर पर कोई नहीं करेगा।
ବଢୁଛି ଫ୍ଲୁର ମାତ୍ରା। ଦେଶରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବାର୍ଡ ଫ୍ଲୁର ପ୍ରଭାବ। ପକ୍ଷୀଙ୍କ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି। ପଶୁପାଳନ, ଦୁଗ୍ଧ ଓ ମତ୍ସ୍ୟମନ୍ତ୍ରୀ ସଞ୍ଜୀବ ବାଲାନ ସୂଚନା ଦେଇଛନ୍ତି ଯେ ହିମାଚଳ ପ୍ରଦେଶ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ ଏବଂ ବାର୍ଡ ଫ୍ଲୁ ବିଷୟରେ ତାଙ୍କ ମନ୍ତ୍ରାଳୟ 5ଟି ରାଜ୍ୟରୁ ମିଳିଛି ସୂଚନା। ଏହାକୁ ନେଇ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଅଧିକାରୀମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। 5ଟି ରାଜ୍ୟକୁ ଫ୍ଲୁ ନେଇ ସତର୍କ ସୂଚନା ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଫ୍ଲୁ ମାମଲା ମନୁଷ୍ୟ ସହ ଜଡ଼ିତ ନଥିବା କହିଛନ୍ତି ଅଧିକାରୀ।
Avian flu has been detected in ward number 14 of Nindur Panchayat. The ducklings of one single farmer has been affected. Culling process has started. We have identified around 10,500 ducklings or birds around the infected area. All the 10,500 will be culled in the next 2 days. Action has already been started and we have, I mean, the process has started yesterday. Post-operative sanitization work will also be completed. The department is on high alert. We are taking surveillance in all the panchayats in the entire district. At the same time, health department is also doing the surveillance activities to detect any symptoms in human beings. Their activity area would be around 3 kilometers around the epicenter. RRTs have been formed. 16 members are in the field. They are looking for symptoms of respiratory tract, fever, ILI, SARI. No, so far no symptoms have been detected in human beings. As it is a pretty isolated area, we are confident that we would be able to control the avian flu in the next few days.
ଅଧିକାଂଶ ରାଜ୍ୟରେ ବାର୍ଡ ଫ୍ଲୁ ଯୋଗୁଁ ଲକ୍ଷ ଲକ୍ଷ ପକ୍ଷୀ ମରି ପଡ଼ିଛନ୍ତି। ଏହାରି ଭିତରେ ଆମ ରାଜ୍ୟରେ ଏଯାଏଁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ବାର୍ଡ ଫ୍ଲୁ ସତର୍କତା ନେଇ ମୁଖ୍ୟ ଶାସନ ସଚିବ ରିଭ୍ୟୁ ବୈଠକ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 11,000 ସାମ୍ପଲ ପରୀକ୍ଷା ହୋଇଛି। ଏଥିରୁ କୌଣସିଠାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ ବୋଲି ସେ କହିଛନ୍ତି। ଏଥିସହ ସତର୍କତା ଦୃଷ୍ଟିରୁ ସର୍ଭେଲାନ୍ସ ବଢ଼ାଇବା ସହ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନା କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ରେ ଘଟଣା। ସିସିଡି ବିଭାଗ ଡିଜିଏମ୍, ଇଏମ୍ଡି ବିଭାଗ ଡିଜିଏମ୍ ଚାକିରିରୁ ନିଲମ୍ବିତ। ମୃତକଙ୍କ ପରିବାରର ଜଣ ଲେଖାଏଁ ସଦସ୍ୟଙ୍କୁ ଆର୍ଏସ୍ପିରେ ସ୍ଥାୟୀ ଚାକିରି ପ୍ରଦାନ ପାଇଁ ନିଷ୍ପତ୍ତି। 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ହୋଇଛି ନିଷ୍ପତ୍ତି। 10 ଜଣଙ୍କ ମଧ୍ୟରୁ 6 ଜଣ କାରଖାନା ଭିତରେ ଚିକିତ୍ସିତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଗୁରୁତର କର୍ମଚାରୀଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତ କର୍ମଚାରୀଙ୍କ ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଆଉ 6 ଜଣ ଚିକିତ୍ସିତ ହେଉଛନ୍ତି। ମୃତକ ଓ ଗୁରୁତର ସମସ୍ତେ ଠିକା କର୍ମଚାରୀ ହୋଇଥିବା ବେଳେ କାର୍ଯ୍ୟରତ ସମୟରେ ବଲ୍ବ ଫାଟି ଲିକ୍ ହୋଇଥିଲା ଗ୍ୟାସ୍।
ହଠାତ୍ ଏକ ଦୁଃଖଦ ଘଟଣା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଯାଇଛି। ଷ୍ଟାର କନଷ୍ଟ୍ରକ୍ସନର 4 ଜଣ ବନ୍ଧୁ ଯିଏକି କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ହଠାତ୍ ଉପରୁ ଯାଇ କାମ କରୁଥିଲେ। ସେହି ସମୟରେ ଗ୍ୟାସ୍ ଲିକ୍ ହେଇ ଅନକନସିୟସ୍ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଏବେ ଫାଷ୍ଟ ଏଡ୍ ଥ୍ରୋରେ ଆଇଜିୟୁ ଆସିଛନ୍ତି। ବର୍ତ୍ତମାନ ଆଇସିୟୁରେ ସେମାନେ ଅଛନ୍ତି।
ସିସିଡିରେ ଇଏ ଦୁର୍ଘଟଣା ଘଟିଛି, ଗ୍ୟାସ୍ ଲିକ୍ ହେଇଛି ଏବଂ ଗ୍ୟାସ୍ ଲିକ୍ରେ 4 ଜଣ ଲୋକ ଯିଏ ଦୁର୍ଦ୍ଦଶାଗତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇକି ହସ୍ପିଟାଲକୁ ଆସିଥିଲେ, ତା ଭିତରୁ ଏବେ ଆସୁଛି ଯେ 2 ଜଣ 3 ଜଣ ମୃତ୍ୟୁବରଣ କଲେଣି। ଆମର ସନ୍ଦେହ ସେ 4 ଜଣ ଯାକ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆମେ ଟିକେ ଦେଖିଦେଲେ ଆମେ ଆଉ କିଛି କହିବୁନୁ। ଆଉ ଆମେ ଲାଷ୍ଟ ଆମେ ମୁଁ ସକାଳୁ ବାହାରିଥିଲି, ମୁଁ ବସ୍ତିଆରେ ସର୍ଭିସ କରୁଛି। ବସ୍ତିଆକୁ ଖବର ଗଲା ଏମିତି, ସେଠୁ ମତେ ଗୋଟେ ପିଲା ଷ୍ଟାଫ ନେଇକିରି ଆସିଲେ ଏଇଠିକି।
ଯେତେ ଯାହା କଲେ ବି ରାଜ୍ୟରେ ଥମୁନି ସାଇବର ଅପରାଧ। ଲାଗୁଛି ଯେଭଳି ପୋଲିସ ବିଭାଗର ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେତେବେଳେ ଚାକିରି ତ ଆଉ କେତେବେଳେ ବିଭିନ୍ନ ପ୍ରଲୋଭନ ଦେଖାଇ ସାଇବର ଅପରାଧୀମାନେ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶେଷରେ ପୋଲିସ ବିଭାଗ ଆରମ୍ଭ କରିଛି ନୂଆ ଏକ ପ୍ରୟାସ।
ସକ୍ରିୟ ହେବାରେ ଲାଗିଛନ୍ତି ସାଇବର ଲୁଟେରା। ଥମିବାରେ ନାଁ ଧରୁନି ସାଇବର ଅପରାଧ। ସାଧାରଣ ଲୋକଙ୍କୁ ହ୍ୟାକର କରୁଛି ଟାର୍ଗେଟ। ପୋଲିସ ବିଭାଗର ସଚେତନତା ପହଞ୍ଚି ପାରୁନି ଲୋକଙ୍କ ପାଖରେ। କେତେବେଳେ ଚାକିରି ଲୋଭରେ ତ ଆଉ କେତେବେଳେ ଟଙ୍କା ପାଇବା କହି ଲୋକଙ୍କୁ କରିଚାଲିଛନ୍ତି ଠକେଇ। ଭୁବନେଶ୍ୱରରେ ପୁଣି ଜଣେ ବ୍ୟକ୍ତି ଏଭଳି ଠକେଇର ଶିକାର ହେବା ପରେ ଡିସିପି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଖାରବେଳ ନଗର ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ହ୍ୟାକରମାନେ ବ୍ୟକ୍ତି ଜଣଙ୍କଠାରୁ ବିଭିନ୍ନ ବାହାନା କରି 36,000 ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି।
ପ୍ରଡକ୍ଟ ରିଲିଜ୍ ପାଇଁ ଜିଏସ୍ଟି ଡିପୋଜିଟ୍ କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ 1 ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ୍ ଆମକୁ ଠକିଛି, ମାନେ ଆମାଜନ୍ର ନୁହଁ ସେ ଜିନିଷ। ତ ତାପରେ ମୁଁ ଆସିଥିଲି ଥାନାକୁ 25ରେ ରିଟର୍ନ କମ୍ପ୍ଲେନ୍ ଦେବା ପାଇଁ ଦେଇଛି। ଆଣ୍ଡ ଆଫ୍ଟର that ଆମେ ଜାଣିବାକୁ ପାଇଲୁ, ଆମେ ନିଜ ତରଫରୁ ବାହାର କଲୁ ଯେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ DBS ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ୍ ଅଛି।
ସେପଟେ ଲକଡାଉନ ସମୟରେ ବିଶେଷ ଭାବେ ସାଇବର ଠକମାନେ ସକ୍ରିୟ ହୋଇଛନ୍ତି। ବିଶେଷ କରି ହ୍ୟାକରମାନେ ମୋବାଇଲ ଜରିଆରେ ଫୋନ କରି ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏକ ଆପ୍ଲିକେସନ ସାଇବର ସେଫ୍ ଦ୍ୱାରା ହ୍ୟାକରଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟକୁ ଡିଆକ୍ଟିଭ କରାଯାଉଛି। ବର୍ତ୍ତମାନ ସମୟରେ ଏହା କେବଳ ପୋଲିସ ଓ ବ୍ୟାଙ୍କ ଅଧିକାରୀଙ୍କୁ ଏହି ଆପ୍ଲିକେସନ ଯୋଗାଇ ଦିଆଯାଇଛି। ଆଗକୁ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ଲୋକମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ।
ଖାସ କରି ଲକଡାଉନ ସମୟରେ ଅନଲାଇନର ବ୍ୟବହାର ଯୋଗୁଁ ବଢ଼ିବା ଯୋଗୁଁ ବିଭିନ୍ନ ଯେଉଁ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଲୋକମାନଙ୍କ ନିରୀହତାର ସୁଯୋଗ ନେଉଛନ୍ତି। କିନ୍ତୁ ତାଙ୍କର ଦୁଇଟା ମାଧ୍ୟମ ରହୁଛି, ଗୋଟେ ଆଇଦର ବନ୍ଧୁତା କରୁଛନ୍ତି, ନହେଲେ ଦ୍ୱିତୀୟଟା ହେଉଛି ଲୋଭ ଦେଖାଉଛନ୍ତି, ନହେଲେ ତୃତୀୟରେ ଭୟ ସୃଷ୍ଟି କରୁଛନ୍ତି। ଆଇଦର ଗିଫ୍ଟ ଦେଲି ପଠେଇଛି, ତାକୁ ରିସିଭ୍ କରିବା ପାଇଁ ଏତିକି ଟଙ୍କା ଦରକାର କହିକି ଠକଉଛନ୍ତି। ମୋବାଇଲ ନମ୍ବରରୁ କଲ୍ ଆସିଲା ପରେ ତାକୁ ସନ୍ଦେହ କରିବା ଉଚିତ। ଦ୍ୱିତୀୟ ହେଲା ଯେଉଁ ମେସେଜ ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ସେଥିରେ ସେମାନେ ଗୋଟେ ଲିଙ୍କ ଦେଉଛନ୍ତି, ଯେଉଁଟାକି ଅରିଜିନାଲ ଲିଙ୍କ ଭଳିଆ ଲାଗୁଛି, କିନ୍ତୁ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ ଇତ୍ୟାଦି କଲେ ସେଥିରେ ସବୁ ଇନଫର୍ମେସନ୍ ଚାଲିଯାଉଛି।
ରାଜ୍ୟ ତଥା ରାଜ୍ୟ ବାହାରେ ମାତିଛନ୍ତି ସାଇବର ଲୁଟେରା। ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ କରୁଛନ୍ତି ଟାର୍ଗେଟ। ହେଲେ ପୋଲିସ ପ୍ରତ୍ୟେକ ହ୍ୟାକରଙ୍କ ନିକଟରେ ପହଞ୍ଚିବା କାଠିକର ପାଠ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କୁକୁରମାନଙ୍କ ଆଶ୍ରୟ ପାଇଁ ଚିନ୍ତିତ ଉତ୍ତରପ୍ରଦେଶ ନୋଇଡାର ଆର୍ଥଲିଙ୍ଗସ୍ ଟ୍ରଷ୍ଟ। ସହରର ରାସ୍ତାଘାଟରେ ବୁଲୁଥିବା କୁକୁରମାନଙ୍କ ପାଇଁ ଆଶ୍ରୟ ଯୋଗାଉଛି ଏହି ସଂସ୍ଥା। 2018ରେ ଦୁଇଟି କୁକୁରକୁ ନେଇ ଆର୍ଥଲିଙ୍ଗସ୍ ଟ୍ରଷ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ 127ଟି କୁକୁରମାନଙ୍କ ପାଇଁ ଏକ ଆଶ୍ରୟ ଗୃହ ଯୋଗାଇ ଦେଇଛି। କେବଳ ସେତିକି ନୁହେଁ, କୁକୁରମାନଙ୍କର ଖାଦ୍ୟପେୟଠାରୁ ଆରମ୍ଭ କରି ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ ଏହି ନୋଇଡାର ଆର୍ଥଲିଙ୍ଗସ୍ trust.
The reason why I started this shelter was because I myself adopted so many dogs. I have 18 dogs at home, and we knew the kind of hardships these animals go through, and we thought, once we're settled in our careers, we should be doing something for the animals, and then that's the sole reason we established TT.
ଜାମ୍ମୁରେ ପରିବହନ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ଆର୍ଥିକ ପ୍ୟାକେଜ ତଥା ଅନ୍ୟାନ୍ୟ ଦାବି ଉପରେ ଚକାଜାମ କରିଥିଲା। ଏଥିପାଇଁ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିକ୍ଷୋଭକାରୀମାନେ ସରକାରଙ୍କୁ ଅନ୍ୟ ଦାବି ମଧ୍ୟରେ ସମସ୍ତ ଫି ଏବଂ ବୀମା ଛାଡ଼ କରିବାକୁ ଦାବି କରିଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁସାରେ କୋଭିଡ-19 ଲକଡାଉନ ପରେ ସେମାନେ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି।
डीजल के रेट जो हैं 65 रुपए था जब हमारा पिछला किराया बढ़ा था और अब 78 रुपीज है। तो हमारी डिमांडें इसमें है, टैक्स हमारे दुगने हो गए इस लॉकडाउन में। पैकेज प्रधानमंत्री 20 लाख करोड़ रुपया कितना होता है, इनको हिसाब किताब नहीं आता। तो पैकेज देने लगे थे जिसमें हमारे ड्राइवर, कंडक्टर और ट्रांसपोर्टर, आप देखिए एक साल से गाड़ी खड़ी है हमारी, बैंक में किस्तें कौन देगा, प्राइवेट फाइनेंस को किस्तें कौन देगा, ऊपर से आपने टैक्स दुगने किए, ये तोहफा दिया इन्होंने, पैकेज दिया सरकार ने हमारे ट्रांसपोर्टरों को। डीजल 13 रुपए पर लीटर ये अभी बढ़ा, तो हमें जब भी देने की बारी आती है तो सरकार, जब तक हम प्रोटेस्ट ना करें, रोड पे हल्ला ना मचाएं, तो ये सरकार कुछ देने वाली नहीं है।
ଉତ୍ତର ଭାରତରେ ତୁଷାରପାତ ସହିତ ବର୍ଷାର ପ୍ରଭାବ। ଉତ୍ତର ଭାରତର ପାର୍ବତ୍ୟ ଅଞ୍ଚଳରେ ତୁଷାରପାତ କାରଣରୁ ଥଣ୍ଡା ବୃଦ୍ଧି ପାଉଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ପାଇଁ ଥଣ୍ଡା ବଢ଼ୁଛି। ବିପର୍ଯ୍ୟୟ କାରଣରୁ ଦିଲ୍ଲୀ ଏବଂ ୟୁପି, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତର ଭାରତର କିଛି ଅଂଶରେ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ମୁତାବକ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 13ରୁ 14 ଡିଗ୍ରୀ, ହରିୟାଣା ଏବଂ ଚଣ୍ଡିଗଡ଼ରେ 12ରୁ 13 ଡିଗ୍ରୀ, ପଞ୍ଜାବରେ 11 ଏବଂ ପଶ୍ଚିମ ରାଜସ୍ଥାନର ଗଙ୍ଗାନଗରରେ 12 ଡିଗ୍ରୀ ସେଲସିୟସ୍ ରହିଛି। ଅନେକ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତର ଆଶଙ୍କା ରହିଛି। ସେପଟେ ଜାମ୍ମୁ କାଶ୍ମୀରରେ ତୁଷାରପାତ ହେତୁ ଥାନମଣ୍ଡି ବଫଲିଆଜ ରାସ୍ତା ବନ୍ଦ ରହିଛି। ଜାମ୍ମୁ କାଶ୍ମୀରର ଅନେକ ଜିଲ୍ଲାରେ ତୁଷାରପାତ ସତର୍କ ସୂଚନା ଜାରି କରାଯାଇଛି।
ଘନ କୁହୁଡ଼ି ଆସ୍ତରଣରେ ନେପାଳର ରାଜଧାନୀ କାଠମାଣ୍ଡୁ। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ନିକଟତର ଦୃଶ୍ୟମାନତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ କାଠମାଣ୍ଡୁରେ କୁହୁଡ଼ିକୁ ନେଇ ବିପଜ୍ଜନକ ରହିଥିବା ଜଣାପଡ଼ିଛି। ଆସିବା ଖେଳ ଖବରକୁ। ଆସନ୍ତାକାଲିଠାରୁ ସିଡନୀରେ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ତୃତୀୟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଭାରତ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ବକ୍ସିଂ ଡେ ଟେଷ୍ଟରେ 8 ୱିକେଟ୍ରେ କଙ୍ଗାରୁ ଦଳକୁ ହରାଇ ସିରିଜ୍କୁ 1-1 ସ୍ଥିତିରେ ପହଞ୍ଚାଇଛି। ବକ୍ସିଂ ଡେ ଟେଷ୍ଟରେ ପରାଜିତ ହୋଇଥିବା ଘରୋଇ ଅଷ୍ଟ୍ରେଲିଆ ଦଳରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଦଳର ଓପନର ଡେଭିଡ୍ ୱାର୍ଣ୍ଣର ଫିଟ୍ ହୋଇ ସିଡନୀ ଟେଷ୍ଟରେ ଖେଳିବେ। ୱାର୍ଣ୍ଣରଙ୍କ ପ୍ରତ୍ୟାବର୍ତ୍ତନରେ କଙ୍ଗାରୁ ଦଳ ବେଶ୍ ଶକ୍ତିଶାଳୀ ମନେ ହେଉଛି। ଭାରତ ତାର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା, ଉନ୍ଦୀପ ସାନିଙ୍କୁ ଦଳରେ ସାମିଲ କରିବାକୁ ଯାଉଛି। ଅନ୍ୟପଟେ ଭାରତ ପାଇଁ ଆହତ ସମସ୍ୟା ଏକ ପ୍ରକାର ସଙ୍କଟ ହୋଇ ଉଭା ହୋଇଛି। କୋହଲିଙ୍କ ଅନୁପସ୍ଥିତିରେ ଦଳର ନେଉଛନ୍ତି ଆଜିଙ୍କ୍ୟ ରାହାନେ। ରାହୁଲ ଆହତ ହୋଇଥିବାରୁ ଦଳ ପାଇଁ ଏକ ଚିନ୍ତା ସୃଷ୍ଟି ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।